ବର୍ତ୍ତମାନ ସମୟର ବଡ଼ ଖବରରୁ ଧାମନଗର ଉପନିର୍ବାଚନରେ ବିଜୟ ହାସଲ କରିଥିବା ବର୍ତ୍ତମାନ ସମୟର ବିଧାୟକ କୁହାଯାଇପାରେ ସୁରଜ ସୂର୍ଯ୍ୟବଂଶୀ ଶପଥ ନେଇଛନ୍ତି। ବିଧାୟକ ଭାବରେ ସୁରଜ ସୂର୍ଯ୍ୟବଂଶୀ ଶପଥ ନେଇଛନ୍ତି। ବିଧାନସଭାରେ ଶପଥ ପାଠ କରାଇଛନ୍ତି ବାଚସ୍ପତି। ଧାମନଗରର ନୂଆ ବିଧାୟକ ଭାବରେ ଶପଥ ନେଲେ ସୂର୍ଯ୍ୟବଂଶୀ ସୁରଜ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏ ସମୟରେ ଉପସ୍ଥିତ ଥିଲେ ଆଉ ବିଧାୟକ ଭାବରେ ସେ ଶପଥ ନେଇଛନ୍ତି। ଧାମନଗର ଉପନିର୍ବାଚନରେ ବିଜୟ ହାସଲ କରିବା ପରେ ସୂର୍ଯ୍ୟବଂଶୀ ସୁରଜ ବିଧାନସଭାରେ ଶପଥ ନେଇଛନ୍ତି। ବାଚସ୍ପତି ବିଧାନସଭାରେ ଶପଥ ପାଠ କରାଇଛନ୍ତି ଆଉ ଧାମନଗରର ନୂଆ ବିଧାୟକ ଭାବରେ ଶପଥ ନେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଶପଥ ନେଲେ ସୂର୍ଯ୍ୟବଂଶୀ ସୁରଜ। ଧାମନଗରରେ ନୂଆ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ଶପଥ ନେଇଛନ୍ତି ସେ ଏବଂ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀକୁ ହରାଇ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ ସୂର୍ଯ୍ୟବଂଶୀ ସୁରଜ ଏବଂ ଏହାରି ଭିତରେ ଶପଥ ନେଇଛନ୍ତି। ଆଜି ବିଧାନସଭାରେ ବାଚସ୍ପତି ତାଙ୍କୁ ଶପଥ ପାଠ କରାଇଛନ୍ତି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଶପଥ ପାଠ କରାଇଛନ୍ତି ସୂର୍ଯ୍ୟବଂଶୀ ସୁରଜକୁ ଏବଂ ଶପଥ ପାଠ ପରେ ବାଚସ୍ପତିଙ୍କ ପାଦ ସ୍ପର୍ଶ କରି ପ୍ରଣାମ ଜଣାଇଥିଲେ ସୂର୍ଯ୍ୟବଂଶୀ ସୁରଜ। ଶପଥ ପାଠ ପରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦସ୍ତଖତ କରିବା ସମୟର ଇଏ ହେଉଛି ଚିତ୍ର। ଧାମନଗରର ବିଧାୟକ ଭାବରେ ଆଜି ଶପଥ ଗ୍ରହଣ କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ।